ସରକାରଙ୍କୁ ରହିଲା ରାଣ, ଭୂତଙ୍କ ପାଇଁ କମଳ ଆଣ।
मेरे फोटो को सीने से यार चिपका ले सैया।
ଶଳା, ସବୁବେଳେ ମଟନ ମଟନ ହଉଥିଲି, କାଲି ଶ୍ୱଶୁର ଘରେ ଏମିତି ମଟନ ଖୁଆଇଲେ ଗାଣ୍ଡି ଫାଟିକି ବାହାରିଯିବ ଭଳିଆ ଲାଗୁଛି। ତାପରେ ବି ଏ ଯୋଉ ଭଳିଆ ଶୀତ, ପାଡ଼ଗୁରା ପୁରା କାଠି ହେଇଗଲାଣି। ଯେତିକି କାଟେଲି କାଟେଲି, ଆଉ କାଟେ ମାଇଲା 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 ମାଇଲା, ଗଳି ପଡ଼ିବ, ଗଳି ପଡ଼ିବ, ମାଇଲା।
ଆଲୋ ଆଲୋ, ସାୟାଟା କଣ ପିନ୍ଧି ଦଉଛ?
ନିଅ ନିଅ, ତମର ନେଲ, ମୋ ଗାମୁଛାଟା ଦିଅ।
ନିଅ ନିଅ ନିଅ। ଓହୋ, ମୋ ଚପଲଟା କଣ ପିନ୍ଧି ଦଉଛ?
ନିଅ ତମ ଚପଲ, ଖାଲି ପାଦରେ ପଳଉଛି।
ମୋ ଦେଖାରେ ପ୍ରଥମ ଛୁଆଁରେ ଏ ମନ ରହିଗଲା ତୁମରି ଉଖୁଣି।
ଶହେ ମାଘ ମାସ ଶୀତରେ ଗୋଡ଼ ହାତ ଥରୁଛି, ଆଙ୍କର ଏପଟେ ରୋମାନ୍ସ ସରୁନି। କଣ ଗୋଟେ ଗନ୍ଧେଇଲା କିରେ?
ଆକା, ଆମ ଏରିଆରେ କିଏ ଝାଡା ହଉଛି ନା କଣ?
ସତରେ ନା କଣ?
ଖରାରେ ବସିଛି ମୁଁ ଆଜି ହଗି ହଗିରେ। ଭୂତମାନେ ଅଧରାତିରେ ଆଉ ଡାହା ଖରା ବେଳଟାରେ ବାହାରନ୍ତି, ହେଲେ ଆଜି ପ୍ରଥମ ଥର ଦେଖୁଛି ଏ ଶୀତୁଆ ସକାଳରେ ବି ଭୂତମାନେ ବାହାରନ୍ତି। ମତେ ଛାଡ଼ିଦିଅ, ମୁଁ ତମ ଗୋଡ଼ ତଳେ ପଡ଼ିଛି, ଛାଡ଼ିଦିଅ।
ନା ନା ନା, ଆକ୍ଚୁଆଲି ଆମର ହେଲା ନାଇଟ୍ ଡ୍ୟୁଟି, ରାତି ସାରା ଶୀତରେ ଥରୁଛୁ, ଭାବିଲୁ ସକାଳୁ ଟିକେ ଖରାରେ ବସି ଓଭର ଡ୍ୟୁଟି କରି ଘରକୁ ଯିବୁ ଆଉ।
ତମ ମାନଙ୍କୁ ଦେଖି ମୋ ଝାଡ଼ାଟା ପୁରା କାଠୁଆ ହେଇଗଲାଣି। ତମେ ଯଦି ଖରାପ ନ ଭାବନ୍ତ, ଗୋଟେ କଥା ପଚାରିଥାନ୍ତି। ଭୂତମାନଙ୍କୁ ବି ଶୀତ ହୁଏ?
ଆରେ, ବସନ୍ତେ କୋଇଲି ଗାଉଛି ଗୀତ, କଣ ଆମେ ଭୂତ ବୋଲି ଆମକୁ ହବନି ଶୀତ?
ଦେଖିଲେ ଡରଉଛନ୍ତି।
ରୁହ, ଏତେ ଜୋର ଶୀତ ହଉଛି, ଝାଡ଼ା ବସେ ଗୋଟେ ମୋଟା କମଳ ଘୋଡ଼ିକି ଆଇଛୁ। ଆମକୁ ଶୀତ ହବନି, ଆମେ କଣ ରାଜସ୍ଥାନ ମରୁଭୂମି ରହିଛୁ?
ମତେ ଗୋଟେ କଥା କହିଲ, ତମେ ମାନେ ସବୁ କେମିତି ମଲ?
କେମିତି ମରୁଥିଲୁ କିରେ?
ଦେଖିବ ଆକା, ଦେଖ।
ଆଚ୍ଛା, ତମେ କେମିତି ମଲ?
ନା ନା, କଥା କଣ କି, ମାଣବସା ଗୁରୁବାର ହେଇଥିଲା, ବୋଉ ଘର ଦ୍ୱାର ସବୁ ପୋଛିଥିଲା, ଶୁଖିବା ପାଇଁ ଉପର ଫ୍ୟାନ୍ ଟେବୁଲ ଫ୍ୟାନ୍ ଦିଟା ମାରିଦେଇଛି। ମୁଁ ଗାଧେଇକି ଆସି ଜାଣିପାରିଲିନି, ଘର ଭିତରେ ବସିଗଲି ଆଉ ତାପରେ ତ ଦେଖିଲା ବେଳକୁ ଆସିକି ଏଠି ଆଉ।
ତାହେଲେ ଭୂତମାନଙ୍କୁ ବି ଶୀତ ହୁଏ ନା? ତାହେଲେ ତ ଖରା ବର୍ଷାରେ ବି ଆପଣ ବହୁତ ଅସୁବିଧା ହଉଥିବ।
ଆରେ ନା ନା ନା, ସେଥିପାଇଁ ସରକାର ଆମ ପାଇଁ ବ୍ୟବସ୍ଥା କରିଛନ୍ତି। ସବୁ ଗାଁ ମୁଣ୍ଡରେ ଗୋଟେ ଗୋଟେ ମଶାଣି ଘର ତିଆରି କରିଛନ୍ତି। ଖରା ଦିନେ ଖରା ପଡ଼ିବାର ନାହିଁ, ବର୍ଷା ଦିନେ ପାଣି ଟୋପେ ଆମ ଦେହରେ ପଡ଼ିବାର ନାହିଁ। ଯାହା ଏଇ ଶୀତ ଦିନେ ଟିକେ ଅସୁବିଧା।
ଶୀତରେ ତ ବହୁତ ଅସୁବିଧା ହଉଥିବ। ଏଇ ନିଅ, ମୋ କମଳଟା ନିଅ, ଘୋରି ହେଇଯିବ ଆଉ।
ଏ ଆରେ, ତୁ ତ କଣ ଖାଇ ଛେରୁଛୁ ଯେ ଅଧା ଚେରା ସେ କମଳରେ? ଆରେ, ସେ କମଳ ଘୋରିଲେ ଆମେ ଆଉ ବଞ୍ଚିବୁଟି?
ଏମିତିରେ ବି କୋଉ ବଞ୍ଚିଛ କି? ତାହେଲେ ଗୋଟେ କାମ କର, ଆମ ଗାଁକୁ ଆସ, ଦିନରେ ଯିବନି, ରାତିରେ ଆସିବ, ନହେଲେ ତମର ଯୋଉ ମୁହଁ, ଛୋଟ ପିଲାଙ୍କର କଳା ଝାଡ଼ା ହେଇଯିବ।
କାକା, ଆକୁ ଉଠେଇ ଦବା।
ହା, ରହବେ, ନିଜେ ସହ ଠିଆ ହେଇବନି, ତାକୁ ଉଠେଇଦେବୁ। ଏ ଭାଇ, ତମେ ଯା, ଆମେ ତମ ଗାଁ ଆଡ଼େ ଯିବୁ।
କି ଭକ୍ତି ଝରି ପଡୁଛି।
ଆରେ, ଏତେ ଜଲ୍ଦି କଣ ପଳେଇ ଆସିଲ? ଆରେ, ବୁଢ଼ା ଏପର୍ଯ୍ୟନ୍ତ ଶୋଇନି। ଆରେ ଆସୁନ, ତମେ ଲୁଚିକି ଆସିବ। ଆରେ, କଣ ଖୁଣ୍ଟା ଭଳିଆ ଖେଳୁଛ, ଆସୁନ। ଆରେ ବୋଉଲୋ।
ଆଲୋ, ଏଇ ବେଶରେ କଣ ଆସିଛ? ଓହୋ, କେହି ତମକୁ ଜାଣିପାରିବେନି ବୋଲିକି ତମେ ଏଇ ବେଶରେ ଆସିଛ। ଆଲୋ ଦେଖଲ ମାଇପ ଦେଖ, କଇଁଚ କାଢିଛି ବେକ। ଆଲୋ, ରସିକିଆ ବୁଢା ପ୍ରେମ କରିବ, ହେଇ ଆସିଛି ଭୂତର ବେଶ।
ଆରେ ନା ନା, ସେମିତି ନୁହଁ।
ଆଲୋ, ଏତେ ମଜାକ ମତେ ଭଲ ଲାଗେନି। ଆରେ ବୁଢା ପାରା ସାଡେ ଉଠିଯିବ। ମୁଁ ତାକୁ ଏତେ ବର୍ଷ ହେଲା ଭଲ ପାଉଛି, ମୁଁ ତମ ହାତର ସ୍ପର୍ଶ ଜାଣିପାରିବି? ବୋଉଲୋ, ତମର ଏଡ଼େ ଏଡ଼େ ନଖ କଣ?
ଆରେ ମୁଁ ତ ତମକୁ ସେତେବେଳେ କହୁଛି ମୁଁ ହଉଛି ଭୂତ। ଆଉ ଭୂତ ନଖ ରଖି ବୁଲିବେନି, ଆଉ କଣ ତମ ଭଳିଆ ନଖ କାଟିକି ବୁଲିବେ?
ଆଲୋ, ତମକୁ ଦେଖିଲା ପରେ ବିଶ୍ୱାସ ହଉଛି, ପୁଣି ହଉନି, ପୁଣି ହଉଛି, ପୁଣି ବିଶ୍ୱାସଟା ପଛ ଘୁଞ୍ଚା ଦେଇଦଉଛି। ଆଲୋ, ତମକୁ ବିଶ୍ୱାସ କରିବି ନା କରିବିନି?
ଯଦି ଏବେ ବି ବିଶ୍ୱାସ ହଉନି, ଦେଖ ମୁଁ ମୋ ସାଙ୍ଗକୁ ଡାକୁଛି। ଓମ୍।
ଓଡ଼ିଆରେ ଗୋଟେ ଡାଇଲଗ ଅଛି, କହିବି ଆକା?
ହୁଁ, କହ।
ଏକାନେ ବେଙ୍ଗ, ସେକାନେ ବେଙ୍ଗ,
ମଝିରେ ମୁଁ ନାଗ ସାପ।
ମୋ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ମୋ ଜମି ବାଡ଼ି ତମ ନାଁରେ ସବୁ କରିଦେବି, ମୋ ଛାଡ଼ିଦିଅ।
ଆରେ ସେ ସମ୍ପତ୍ତି ବାଡ଼ି ଆମର କ'ଣ ହବ? ବାହାରେ ବହୁତ ଶୀତ ହଉଛି, ଯାହା ଜଲ୍ଦି ଗୋଟେ କମଳ ନେଇକି।
ହଁ, କମଳ? ତମେ ଗୋଟେ ଭୂତ, ତମକୁ ପୁଣି ଶୀତ ହଉଛି?
ଆରେ ଆମେ ଭୂତ ବୋଲି କ'ଣ ଆମକୁ ଶୀତ ହବନି?
ଆକା, ଏ ବହୁତ କଥାବାର୍ତ୍ତା କରୁଛି, ଆକୁ ଉଠେଇଦବା କି?
ନାଇଁ, ମତେ ଛାଡ଼ିଦିଅ, ମୋ ଘର ସଂସାର ଅଛି, ମତେ ଛାଡ଼ିଦିଅ। ମୁଁ କମଳଟା ନେଇକି ଆଉଛି, ନେଇକି ଆଉଛି। ଆଉ ଆସିବିନି।
ଆରେ ଗ୍ୟାସ୍ ଉପରେ ଡିଆସିଲ କାଠି, ବୁଢ଼ୀ କି ଛାଡ଼ିଲେ କମଳ ପାଇଁ ମାରିଦେଲା ସିଏ ପଟି।
ଆକା, ଏ ମନୁଷ୍ୟ ଜାତି
ଏକ
ପଟି ମାରା, ପଟି ମାରା।
ବୁଢ଼ୀ ଯାହା ତ ମାଇଲା ମାଇଲା, ଚାଲ ଆଉ ଗୋଟେ ଘରକୁ ଯିବା।
ଚାଲ।
ଏମିତି ଦେଖୁଥିଲେ କେହି ଶୁଣୁନାହାନ୍ତି, ରହ ମୁଁ ଡାକୁଛି। ଭାଇ ଆଜ୍ଞା, ଭାଇ ଆଜ୍ଞା, ଟିକେ କବାଟ ଖୋଲିବେ। ଚାହା ଗୋଟେ କପ୍ ଆଣିବେ। ଗରମ ଚାହା ଗୋଟେ କପ୍ ଆଣିବ।
କୁଆଡ଼ୁ କୁଆଡ଼ୁ ଅଧରାତିରେ ପଳେଇଛନ୍ତି, ଚାହା ଆଣ, କମଳା ଆଣ, ଏଠି କ'ଣ ରିଲିଫ ଦିଆହଉଛି? ଚାଲ।
ବୁଝିଲୁ, ତୋର ଯୋଉ ଭଳିଆ ମୁହଁ, ଲୋକମାନେ କେହି ରାତିରେ ଦେବେନି କମଳ। କାଲିଠୁ ଆମକୁ ଦିନରେ ଯାଇ କମଳ ଆଣିବାକୁ ପଡ଼ିବ, ବୁଝିଲୁ?
ହୁକୁମ ଆକା।
ଆରେ କି ଭୂତ ହେଇଛ, ସିଆଡ଼େ ଖେଳନା ଦେଖି ଡରି ଯାଉଛ?
ଆକା, ତେମେ ତ ଆଗ ଦୌଡ଼ି ଆଇଲ, ସେଥିପାଇଁ ଆମେ
ସେ କଥା ଛାଡ଼। କମଳ। କିଏ ଗୋଟେ କମଳ ଛାତ ଉପରେ ଆଇଲା ବୋଧେ, ସିଢ଼ି ଉପରେ କାହାର ପାଦ ସାଉଣ୍ଡ ଶୁଭାଯାଉଛି।
ଆକା, ଆମର ବା ଶୂନ୍ୟରେ ଅଦୃଶ୍ୟ ହବାର ଶକ୍ତି ଅଛି, ତେମେ ଡରୁଛ କାହିଁକି? ଆମେ ବା ଭୂତ।
ତାହେଲେ ଆସିବାକୁ ଦିଅ ଲୋକମାନଙ୍କୁ। ଏ ଲୋକମାନେ ବାଧ୍ୟ ଗଲେ ପରା, ମତେ ବୋଲ।
ଆକା, ଆକା।
ଆରେ କଣ ଲାଗି ରେ?
ଏ ଆକା, ଏ ବା ସକାଳ ହେଇଗଲେ, ମନ୍ତ୍ର ଆଗ କାମ କରିବ।
ଆକା, ମଣିଷ ଯନ୍ତ୍ର।
ଆରେ ତୁ ଏଇଟା କୋଉଠୁ ଆଣିଲୁ?
ମୁଁ ଏଇଟା ସେ ପିଲା ବାଡ଼ିଆ ବାଡ଼ି ହେଲେ ମୁଁ ପାଇଲି।
ମୁଁ ଏଥିରେ ଦେଖିଛି ମାନବ ମାନେ ରିଲ୍ସ କରନ୍ତି।
ଚାଲନ ତାହେଲେ ଆମେ ଗୋଟେ ରିଲ୍ସ କରିବା।
ଚାଲ।
मेरे फोटो को सीने से यार चिपका ले सैया फेविकॉल से।
ସୁରକ୍ଷା ନେଇ ଆଇନ 55
ଆରେ ସରକାର ଯଦି ଶୀତ ଦିନେ ବୁଢ଼ା ବୁଢ଼ୀଙ୍କ ପାଇଁ ଭତ୍ତା ସହିତ କମଳ ବ୍ୟବସ୍ଥା କରୁଛନ୍ତି, ତାହେଲେ ଆମ ସରକାର କ'ଣ ଆମ ଭଳି ଅସହାୟ ଭୂତଙ୍କ ପାଇଁ କିଛି ସାହାଯ୍ୟ କରିବେନି?
ଆକା ରାଜରାସ୍ତାକୁ ଓହ୍ଲେଇଲେ ସବୁ ସମ୍ଭବ।
ତାହେଲେ ଆଜିଠୁ ଆମେ କମଳ ପାଇଁ ରାଜରାସ୍ତାକୁ ଓହ୍ଲାଇବା। ଚାଲ।
ଚାଲ।
ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବସ୍ତ୍ର। ଏହି ଶୀତ ବସ୍ତ୍ର ଦେହରେ ନଥିବାରୁ ଦେଖିବାକୁ ମିଳିଛି ସଂଘର୍ଷ, ଲଢ଼େଇ, ରାଲି, ଯାହା ଆପଣ ବୁଝିପାରିବେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୋଡ଼ାମୁଣ୍ଡ ସାହି ଗାଁ ମୁଣ୍ଡରେ। ଏ ସଂଘର୍ଷ ଆରମ୍ଭ ହୋଇଛି ଭୂତ ଏବଂ ସରକାରଙ୍କ ମଧ୍ୟରେ। ଆସନ୍ତୁ, ସେମାନଙ୍କ ପ୍ରତିକ୍ରିୟା କିପରି ରହୁଛି ସେମାନଙ୍କୁ ପଚାରି ବୁଝିବା।
ସରକାରଙ୍କୁ ରହିଲା ରାଣ, ଭୂତଙ୍କ ପାଇଁ କମଳ ଆଣ। ଲୋକଙ୍କୁ ଦବୁନି ଝାଡ଼ା ବସାଇ, ନ ଆସିଲେ ଜଲ୍ଦି କମଳ ନେଇ। ସରକାର ନ କଲେ ଦାବି ପୂରଣ, ଲୋକଙ୍କୁ କରିବୁ ହଇରାଣ। ଆରେ ସରକାର ତମକୁ ରହିଲା ରାଣ, ଭୂତ ପାଇଁ କମଳ ଆଣ। ଲୋକଙ୍କୁ ଦବୁନି ଝାଡ଼ା ବସାଇ, ନ ଆସିଲେ ଜଲ୍ଦି କମଳ ନେଇ।
ଆସନ୍ତୁ ପ୍ରତିକ୍ରିୟା ନେବା। ଆପଣଙ୍କର ଏମିତି କିପରି ଅସୁବିଧା ହେଲା କି ଆପଣମାନେ ରାଜରାସ୍ତାକୁ ଓହ୍ଲେଇଲେ?
ସରକାରଙ୍କୁ ମୋର ଏତିକି ବିନତି, ସରକାର ଯେମିତି ଆମ ପାଇଁ ଖରା ଆଉ ବର୍ଷା ରକ୍ଷା ପାଇବା ପାଇଁ ସବୁ ଗାଁ ମାନଙ୍କରେ ଶ୍ମଶାନ ଗୃହ ଖଣ୍ଡେ ଖଣ୍ଡେ କଲେ, ଯାହାଫଳରେ ଆମକୁ ଖରାରେ କିଛି ଅସୁବିଧା ହେଲାନି, ବର୍ଷାରେ ପାଣି ଟୋପେ ବି ଆମ ଦେହରେ ପଡ଼ିଲାନି। କିନ୍ତୁ ଅସୁବିଧା ହେଲା ଆମକୁ ଶୀତ ଦିନେ। ଶୀତ ଦିନେ ଘୋଡ଼ିବାକୁ କମ୍ବଳ ଆମ ପାଖରେ ନାହିଁ। ଲୋକମାନେ ଆମକୁ ଛି ଛାକର ବ୍ୟବହାର କରୁଛନ୍ତି, କେହି କମ୍ବଳ ଦେଉନାହାନ୍ତି। ତେଣୁ ସରକାରଙ୍କ ପାଖରେ ଆମର ଏତିକି ବିନତି, ଶୀତ ଦିନ ପାଇଁ ଆମ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୀତ ଦିନ ଆମ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ରାଜରାସ୍ତାରେ ଆମର ରାଲି ଏମିତି ଚାଲୁ ରହିବ। ସରକାର ଦିଅ ହସି ହସି, ଶୀତରେ କମଳ ଖରାରେ ଏସି। ସରକାର ଦିଅ ହସି ହସି, ବର୍ଷାକୁ ଛତା ଖରାରେ ଏସି।
ଆସନ୍ତୁ ଆଉ ଗୋଟେ ଭୂତଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର କ'ଣ ଅସୁବିଧା ହେଲା?
ମୁଁ ସେ ଆନ୍ଦୋଳନ ଫାନ୍ଦୋଳନ କିଛି ଜାଣିନି। ମୋତେ ଖାଲି 300 ଟଙ୍କା ମଜୁରୀ ଦେଲେ ଆଉ ତେଲ ପକେଇବାକୁ 100 ଟଙ୍କାଟା ଦେଲେ, ସେଇଠୁ ମୁଁ ଆସିଲି।
ଆସନ୍ତୁ ଏମାନଙ୍କୁ ପଚାରି ବୁଝିବା ଏମାନେ ସବୁ କୋଉ ପ୍ରଜାତିର ଭୂତ। ଆପଣମାନେ ଭୁତ ନା ପ୍ରେତ ନା ପିତାଶୁଣି ନା ଚିରିଗୁଣି?
ମୁଁ ଚିରୁଗୁଣି।
ଆଉ ଆପଣ?
ମୁଁ କଣା ଖାଇ।
ଆପଣ?
ମୁଁ ହେଉଛି ଆଫ୍ରିକାନ ଭୂତ, ଆଫ୍ରିକାର ବରଫ ଅଞ୍ଚଳରୁ ଆଇଛି।
ଓ, ଏତେ ବାଟ ରାଲି କରିବାକୁ ଆଇଲେ ଆପଣ ନାଇଁ କି? ନୂଆ ଭୂତକୁ ଆମେ ଦେଖିବା। ଆରେ ଇଏ କି ପ୍ରକାର ଭୂତ?
ମୁଁ ବାବା ନା ଭୂତ।
ଓହୋ, ଆରେ ତମ ବେକରେ ସାପ ଗୋଟେ କଣ ପଡିଛି?
ଯୋଉ ସାପଟା ଦେଖୁନାହାନ୍ତି ଆପଣ, ସେଇଟା ହେଉଛି ଗୋଟେ ବିଷାକ୍ତ ସାପ। ଗୋଟେ ଥର ଗଛ ଉପରେ ତା ବେକ ଉପରେ ପଡ଼ିଲା। ଲୋକମାନେ ବିଷାକ୍ତ ସାପ ଦେଖିଦେଲେ, ବିଷାକ୍ତ ସାପ ତାକୁ ବାଡ଼ି ମାରିଦେଲେ। ସେଇଦିନୁ ସେ ସାପଟା ତା ବେକରେ ପଡ଼ିକି ଅଛି।
ସେ ସାପ ବି ସେମିତି ମରିକି ପଡ଼ିକି ତା ବେକରେ ପଡ଼ିକି
ହଁ, ସାପ ବି ସେମିତି ବେକରେ ତାର ପଡ଼ିକି ମରିକି।
ଆପଣଙ୍କର ଏ ଘଞ୍ଚ ବାଳର ରହସ୍ୟ କ'ଣ?
ମୋ ଘଞ୍ଚ ବାଳର ରହସ୍ୟ ହେଉଛି ଟଙ୍କିକିଆ କ୍ଲିନିକ୍ ପ୍ଲସ୍ ୱିଥ୍ ଏଗ୍ flavour. Simple ଜମା ଲଗାଇନି।
ଏହି ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇ ଦେଉଛି କି ଭୂତମାନଙ୍କର ଦାବି ଯଥାଶୀଘ୍ର ପୂରଣ କରାଯାଉ। ଏଥିସହିତ କ୍ୟାମେରା ପର୍ସନ ଟିମ୍ବା ସହ ରିପୋର୍ଟର ନିଖିଲ, ବାମ୍ଫ ଟିଭି।
ସରକାର ଦିଅ ହସି ହସି, ଶୀତର କମଳ ଖରାରେ ଏସି। ସରକାର ଦିଅ ହସି ହସି, ବର୍ଷାରେ ଛତା ଖରାରେ ଏସି।